ଯାତ୍ରୀବାହୀ ବସ୍ ଦୁର୍ଘଟଣାରେ 10ରୁ ଅଧିକ ଯାତ୍ରୀ ଆହତ। ମୟୂରଭଞ୍ଜ 18 ନମ୍ବର ଜାତୀୟ ରାଜପଥର କୁଳିଅଣା ଛକ ନିକଟରେ ରାସ୍ତା କଡ଼କୁ ଓଲଟିଲା ଘରୋଇ ବସ୍। ଗୌରୀ ନାମକ ଏକ ଘରୋଇ ବସ୍ କିଚିଂରୁ ବାରିପଦା ଅଭିମୁଖେ ଯାଉଥିବା ସମୟରେ କୁଳିଅଣା ଛକ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏଥିରେ ପାଖାପାଖି 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତମାନଙ୍କୁ ଉଦ୍ଧାର କରାଯାଇ ବାରିପଦା ସ୍ଥିତ ଡାକ୍ତରଖାନାକୁ ପଠାଯାଇଛି। ଯାତ୍ରୀବାହୀ ବସ୍ ଦୁର୍ଘଟଣାରେ 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ମୟୂରଭଞ୍ଜ 18 ନମ୍ବର ଜାତୀୟ ରାଜପଥର କୁଳିଅଣା ଛକ ନିକଟରେ ହିଁ ଏହି ଦୁର୍ଘଟଣା ଘଟିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 10ରୁ ଅଧିକ ଯାତ୍ରୀ ଏଥିରେ ଆହତ ହୋଇଛନ୍ତି ଏବଂ ସମସ୍ତଙ୍କୁ ଡାକ୍ତରଖାନା, ବାରିପଦା ସ୍ଥିତ ଡାକ୍ତରଖାନାକୁ ପଠାଯାଇଛି। ଘଟଣାସ୍ଥଳରେ ସ୍ଥିତି କ'ଣ ରହିଛି, କେତେ ଗୁରୁତର ରହିଛନ୍ତି, ଏ ତମାମ ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଭିଜିତ ମହାନ୍ତି। ଅଭିଜିତ, ଦୁର୍ଘଟଣାର କାରଣ ଜାଣିବା ସହିତ କେତେ ଜଣ ଗୁରୁତର ରହିଛନ୍ତି?
ନଳିନୀ, ଦେଖନ୍ତୁ, ଯୋଉ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ 10 ଜଣ ଗୁରୁତର ହେଇଥିଲେ ଏବଂ ତାର ସଂଖ୍ୟା ଯଦିଓ ବଢି ନାହିଁ ଗୁରୁତର, କିନ୍ତୁ ମାଇନର ଭାବରେ ଆହତ ହେଇଛନ୍ତି ଆହୁରି 25 ଜଣରୁ ଅଧିକ ଲୋକ ଆହତ ହୋଇଛନ୍ତି, ଯୋଉମାନଙ୍କୁ ପ୍ରାଥମିକ ଚିକିତ୍ସା କୁଳିଅଣା ହସ୍ପିଟାଲରେ କରାଯାଇଛି ଏବଂ ତାଙ୍କ ମଧ୍ୟରୁ କିଛିଙ୍କୁ ବାରିପଦା ପିଆରଏମ କୁ ମଧ୍ୟ ବର୍ତ୍ତମାନ ପଠାଯାଇଛି। ତେଣୁ କିନ୍ତୁ ସୌଭାଗ୍ୟର ବିଷୟ, ବର୍ତ୍ତମାନ ସୁଦ୍ଧା କୌଣସି ମୃତାହତର ଖବର ମିଳିନାହିଁ। ଦ୍ୱିତୀୟ କଥା ହଉଛି, ଯୋଉ ଜାଗାରେ ଦୁର୍ଘଟଣା ଘଟିଛି, ସେ ଜାଗାରେ ତାର ପୂର୍ବରୁ ଏବଂ ତାପରେ ଜାତୀୟ ରାଜପଥର ଯୋଉ କାମ ଚାଲିଛି, ସେଇଥିପାଇଁ ପୁରା ଟ୍ରାଫିକ ର ବ୍ୟବସ୍ଥା ଗୋଟେ ବିଗିଡି ଯାଇଛି ବୋଲି ଆମେ କହିପାରିବା। ଅଧା ଡବଲ we ଯୋଉଟାରେ କେହି ବ୍ୟବହାର କରିପାରୁନାହାନ୍ତି, ଜବରଦସ୍ତି ସିଙ୍ଗଲ we ରେ ଆସୁଥିଲେ, କିନ୍ତୁ ଏଇ ବସଟି ଛିଡା ହବା ଆଗରୁ ଯେହେତୁ ତାର ବେଗ କମିଥିଲା ଏବଂ ତାପରେ ଭାରସାମ୍ୟ ହରେଇଲା, ସେଇଥିପାଇଁ ହୁଏତ ଗୁରୁତର ଏବଂ କେହି ମୃତାହତ ହେଇନାହାନ୍ତି। ଯେତିକି କେବଳ 10 ଜଣ ଗୁରୁତର ହେଇଛନ୍ତି ଏବଂ ବାକି 20ରୁ 25 ଜଣ ସାମାନ୍ୟ ଆହତ ହେଇଛନ୍ତି, ଯୋଉମାନଙ୍କୁ ଚିକିତ୍ସା ବର୍ତ୍ତମାନ ଚାଲିଛି।
ଅଭିଜିତ, ଡ୍ରାଇଭର ବର୍ତ୍ତମାନ ସମୟରେ ଗୁରୁତର ହେଇଛନ୍ତି କି? ଡ୍ରାଇଭରଙ୍କ ସ୍ଥିତି ସମ୍ପର୍କରେ କ'ଣ ସୂଚନା ସାମ୍ନାକୁ ଆସୁଛି ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କର କ'ଣ କହିବା କଥା, କେଉଁ କାରଣ ପାଇଁ ଏଭଳି ଅଘଟଣ ଘଟିଲା ଏବଂ ଅପରପକ୍ଷରେ ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କ ଭିତରେ ଶିଶୁ ଥିବା ସୂଚନା ରହୁଛି କି?
ନାଇଁ, ଯୋଉମାନଙ୍କ ଗୁରୁତର ଯୋଉମାନେ ରହିଛନ୍ତି ତାଙ୍କ ଭିତରୁ ଜଣେ ଦି ଜଣଙ୍କୁ ଛାଡିଦେଲେ ସେମାନେ ଅଳ୍ପ ସମୟର ଚିକିତ୍ସା ବା ଦିନେ ଦି ଦିନର ଚିକିତ୍ସା ପରେ ନିଶ୍ଚିତ ଭାବରେ ଭଲ ହେବେ ବୋଲି ଯାହା ଆମେ ଆଶା କରୁଛୁ। କିନ୍ତୁ ଡାକ୍ତର ପୁରା ଚିକିତ୍ସା କଲା ପରେ ଜଣା ପଡିବ। କିନ୍ତୁ ଡ୍ରାଇଭର, ବସର କୌଣସି କର୍ମଚାରୀ ଗୁରୁତର ହେଇନାହାନ୍ତି, ସାମାନ୍ୟ ଆହତ ହେଇଛନ୍ତି। ବର୍ତ୍ତମାନ ପୁଲିସ ଏବଂ ଅଗ୍ନିଶମ ସେବା, ଜାତୀୟ ରାଜପଥର ଆମ୍ବୁଲାନ୍ସ ଏବଂ ଡାକ୍ତରଖାନା, କୁଳିଅଣା ଡାକ୍ତରଖାନାର ଯୋଉ ଆମ୍ବୁଲାନ୍ସ ଅଛି, ସମସ୍ତେ ମିଶି ସମସ୍ତ ଆହତଙ୍କୁ ପିଆରଏମ ଏବଂ କୁଳିଅଣା ହସ୍ପିଟାଲକୁ ସ୍ଥାନାନ୍ତର କରିବାର ଗୋଟେ ପ୍ରକ୍ରିୟା ଜାରି ରହିଛି।
ଓକେ ଅଭିଜିତ, ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।